ଦାବି କୁହନ୍ତୁ।
ଦାବି ଆମର କିଛି ଦାବି ନାହିଁ, ଆମେ ଭିଟାମାଟି ଛାଡ଼ିବୁ ତ ନାହିଁ, ଦାବି ଆମର କିଛି
ମରିବୁ ପଛେ ଇସ୍ପାତ କାରଖାନା ଲାଗି ଭିଟାମାଟି ଛାଡିବୁନି। ଶହ ଶହ ଲୋକ ସରକାରୀ ଜମିରୁ ଉଚ୍ଛେଦ ନୋଟିସ ପାଇ ପ୍ରତିବାଦ କଲେ। ପାଟଣା ଅଞ୍ଚଳରେ ଷ୍ଟିଲ ପ୍ଲାଣ୍ଟ ହେବ ବୋଲି ଶୁଣିବାକୁ ମିଳୁଥିବା ବେଳେ ପୁଣି ପ୍ରତିବାଦର ସ୍ବର ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି। ସରକାରୀ ଜମିରୁ ଉଚ୍ଛେଦ ନୋଟିସ ପାଇ ଲୋକେ ତାତି ଆଜି ପ୍ରତିବାଦ କରିଥିଲେ। ୨୦୦୬ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ସରକାରୀ ଜମି ଦଖଲରେ ଥିବା ଲୋକଙ୍କୁ ଜମି ପଟ୍ଟା ପ୍ରଦାନ ଲାଗି ସେମାନେ ଦାବି କରିଛନ୍ତି। ସୂଚନା ଯୋଗ୍ୟ କି ପାଟଣା ବ୍ଲକ ଅନ୍ତର୍ଗତ ଚେମଣା, ଜମୁନାପଶି, ମୁରୁସୁଆଁ, ରାଜନଗର ପଞ୍ଚାୟତର ୧୮ଟି ମୌଜାରେ ଇଡକୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ଲାଗି ନୋଟିସ ହୋଇଥିଲା। ଏଥିରେ କାହାର ଆପତ୍ତି ଥିଲେ ୧୫ ଦିନ ଭିତରେ ଜଣାଇବାକୁ କୁହାଯାଇଛି। ତେଣୁ ଲୋକେ ନୋଟିସ ପାଇ ତାତି ଉଠିଛନ୍ତି। ସେମାନେ କହୁଛନ୍ତି, ୧୯୦୯ ମସିହାରୁ ଟାଟା କମ୍ପାନୀ କେନ୍ଦୁଝର ଜିଲ୍ଲାରେ ଲୁହାପଥର ଖୋଳୁଛି, ହେଲେ ନିଯୁକ୍ତି ଦେଖା ନାହିଁ। ଖଣି ଖାଦାନ ଲାଗି ଲୋକେ ଜିଲ୍ଲାରେ ଘୋର ଅନ୍ୟାୟର ଶିକାର ହେଉଛନ୍ତି। ଧୂଳିଧୂଆଁରେ ଟ୍ରକ୍ ତଳେ ମରୁଛନ୍ତି। ତେଣୁ ଷ୍ଟିଲ ପ୍ଲାଣ୍ଟ ହେଲେ ବଡ଼ବଡ଼ିଆ ଲୋକେ କି ସେମାନଙ୍କ ସମ୍ପର୍କୀୟ ନିଯୁକ୍ତି ପାଇବେ। ଆମ ଚାଷବାସ କରି ଏଠାରେ ଭଲରେ ଅଛୁ, ଆମର ପ୍ଲାଣ୍ଟ ଦରକାର ନାହିଁ ବୋଲି ସମସ୍ତେ ଏକ ସ୍ୱରରେ କହିଛନ୍ତି। ଜିନ୍ଦଲ କମ୍ପାନୀ ସହ ଏମଓୟୁ ବାତିଲ କରିବା ଲାଗି ଜିନ୍ଦଲ ପ୍ରତିରୋଧ ମଞ୍ଚ ପକ୍ଷରୁ ମଞ୍ଚ ସଭାପତି ଶ୍ୟାମ ମହାନ୍ତ, ସମ୍ପାଦକ ବେଣୁଧର ସର୍ଦ୍ଦାର, ଆବାହକ ରଘୁନାଥ ଦାସଙ୍କ ନେତୃତ୍ୱରେ ଆଜି ଶହ ଶହ ପୁରୁଷ ମହିଳା ଏକାଠି ହୋଇ ବିଶାଳ ଶୋଭାଯାତ୍ରା ପାଟଣା ବ୍ଲକ ମୁଖ୍ୟାଳୟରେ କରିଥିଲେ। ଆନନ୍ଦେଶ୍ୱର ମନ୍ଦିର ପାଖରୁ ରାଲି ବାହାରିଥିଲା। ଲୋକେ ସରକାର ଓ ଜିନ୍ଦଲ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇ ତହସିଲ ଅଫିସ ଯାଏ ଆସିଥିଲେ। ସେଠାରେ ସେମାନେ ତହସିଲଦାର ଲୀଳାବତୀ ନାୟକଙ୍କୁ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଲାଗି ପାଟଣା ଅଞ୍ଚଳରେ ପ୍ଲାଣ୍ଟ ସପକ୍ଷ ଓ ବିପକ୍ଷ ରାଜନୀତି ଏବେ ଜୋର ଧରିବା ଦେଖାଯାଉଛି। ଲୋକେ ବିଭିନ୍ନ ଆଲୋଚନା କରୁଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କ୍ଷୀରମଣି ମହାନ୍ତ, ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁରୁ। ତ ଆମର ଚାଷ ଜମି ସବୁ ଯାଉଛି, ତେଣୁ ଆମେ ତହସିଲ ଅଫିସକୁ ଆସିଛୁ ଦାବି କରିବା ପାଇଁ।
କ'ଣ ଦାବି ରହିଛି?
ଦାବି, ଆମେ ଚାଷ ଜମି ଛାଡ଼ିବୁ ନାହିଁ। ଆଉ ଆମେ କେନ୍ଦୁଝର ଯାଇଛୁ, ଭୁବନେଶ୍ୱର ଯାଇଛୁ, କିନ୍ତୁ ଏଇନା ତହସିଲ ପାଖରେ କାମ ଅଛି ଆମର। ସିଏ ଏଇନା ଜାଗା ସବୁ ସେଗୁଡ଼ା ଚିହ୍ନଟ କରିବେ, ତେଣୁ ଆମେ ତହସିଲ ପାଖରେ ଦାବି କରିବା ପାଇଁ ଆସିଛୁ। ସିଏ ଯିବେ ନାହିଁ ଆମ ଜାଗା।
ଏତେ ଖରାପ ବସୁଛନ୍ତି, କ'ଣ କହିବେ?
ଏତିକି ଖରା, ଆମ ଜମି ଜାଗା ପାଇଁ ଆମେ ଏତିକି ଖରାରେ ବସିଛୁ। ଘର ଦ୍ୱାର ଜମି ଜାଗା ଯାଉଛି, ତେଣୁ।
ସେ ମୋହନ ମାଝୀ ତାର ରାୟଗଡ଼ା ପଞ୍ଚାୟତରେ କରୁ ବୋଲି କୁହ।
କହିଦିଅ ସାର୍। ଆଜି କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି ଦାବି?
ଆମ ଦାବି, ଆମର ଯେଉଁ ମିତ୍ତଲ ପ୍ରତିରୋଧ ମଞ୍ଚରୁ ଆମେ ଯେଉଁ କରୁଥିଲୁ ଏଇ ରାଲି, ସେଟା ବନ୍ଦ ହେଇଥିଲା। ଏଇନା ପୁଣି ପୋସ୍କୋ ଆସିଛି ମେଘା, ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ। ତାପରେ ଚାଷ ଜମି ଉପରେ ଆମେ ମିତ୍ତଲ ପୋସ୍କୋ କରିବାକୁ ଦେବୁ ନାହିଁ କି ସେ ମେଘା କମ୍ପାନୀ କରତେ ଦେବୁ ନାହିଁ।
କ'ଣ ରହିଛି ଦାବି, କ'ଣ ରହିଛି?
ଦାବି ଆମର ପଟ୍ଟା ପତ୍ର ଦେବେ। ଆମେ ଗାଁ ଛାଡ଼ିବୁ ନାହିଁ, ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଆମର ଗୋଟା
ଆଉ ଆମେ ଭିଟାମାଟି ଆମେ ଛାଡ଼ିବୁ ନାହିଁ। ଆମେ
ମିତ୍ତଲ ନାହିଁ, ଆମର ଏଇନା ଅଛି ମେଘା। ମେଘା କରତେ ଦେବୁ ନାହିଁ। ମିତ୍ତଲକୁ ଆମେ ହଟେଇଛୁ, କିନ୍ତୁ ମେଘା କରତେ ଦେବୁ ନାହିଁ।
ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଘୋଷଣା କଲେ ବି ଆମେ ଛାଡ଼ିବୁ ନାହିଁ। ଆମେ
ପ୍ଲାଣ୍ଟ ହେବନି, ବହୁତ ବହୁତ ଉପକୃତ ହେବେ, ଡେଭଲପମେଣ୍ଟ ହେବ।
ଆମେ ଯୋଉଠି କରିବା କଥା କରନ୍ତୁ ମୋହନ ମାଝୀ, ଆମର ଦାବି ନାହିଁ।
ପ୍ଲାଣ୍ଟ ହେଲେ ତମେ ଚାକିରି ପାଇବ।
ଆମର ଚାକିରି ଦରକାର ନାହିଁ, ଆମେ ଚାକିରି କରିବୁ ନାହିଁ।
ଆମେ ଚାକିରି ଚାହୁଁନାହିଁ।
ହଁ, ନିଜ ଗାଁରେ କରୁ। ହଁ, ଆମ ଗାଁରେ କରତେ ଦେବୁ ନା। ହଁ, ନାହିଁ।
ପ୍ଲାଣ୍ଟ ହେଲେ କ'ଣ କ'ଣ ଆଉ ଦାବି କୁହନ୍ତୁ।
ଦାବି ଆମର କିଛି ଦାବି ନାହିଁ, ଆମେ ଭିଟାମାଟି ଛାଡ଼ିବୁ ତ ନାହିଁ, ଦାବି ଆମର କିଛି ନାହିଁ। ଆମର କିଛି ଦାବି ନାହିଁ, ଆମେ ଭିଟାମାଟି।